ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ତରଭୁଜର ଜୁସ୍ ବା ସରବତ। ତ ଏମିତି ଖରାଦିନ ଖାଇବାଠୁ ପିଇବାକୁ ବେଶୀ ଭଲ ଲାଗେ। ତ ଆପଣମାନେ ଯେକୌଣସି ଆପଣଙ୍କର ଏମିତି କରିକିରି ଥରକୁ ଥର ଖରାଦିନେ ପିଇପାରିବେ, ଯାହାଫଳରେ କି ଆପଣଙ୍କୁ ଲୁ ଲାଗିବନି ଆଉ ପୁରା ପରିବାର ହେଲ୍ଦି ରହିବେ। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଗୁଡ଼ିଏ ତରଭୁଜ ଏମିତି ଆଣିଲେ, ବେଶୀ ସେଥିରେ ଲାଲ ଅଂଶ ନଥାଏ, କିନ୍ତୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲେ ଆପଣମାନେ ୟାର ରସ କେମିତି ବାହାର କରିବେ। ଯେକୌଣସି ତରଭୁଜ ହଉ, ଲାଲ ବାଲା ଥାଉ ବା ନଥାଉ, କିନ୍ତୁ ତ ଏଇଟା ବହୁତ ହେଲ୍ଦି ଜିନିଷ। ଏମିତି ଖରାଦିନ ତ ଖାଇବା କଥା ନିହାତି, ଯୋଉଟା କି ଆମକୁ ଡିହାଇଡ୍ରେସନରୁ ବଞ୍ଚେଇଥାଏ। ତ ଏମିତି ଦେଖନ୍ତୁ, ଗୋଟେ ଚାମଚରେ ପଲ୍ ଟିକେ ବାହାର କରିଦେବା। ତାପରେ ଏମିତି ଆମେ ଯୋଉ ହ୍ୟାଣ୍ଡ ବ୍ଲେଣ୍ଡର ଥାଏ ନା, ସେଇଥିରେ ଫ୍ରେଣ୍ଡସ୍ ଏମିତି କରିଦେବା। ଦେଖନ୍ତୁ, ଏମିତି ଆଗେ ଟିକେ କୁଚି କୁଚି ଦେବେ। ଯଦି ଗ୍ରାଇଣ୍ଡରରେ ଆପଣ ପୁରା ପଲ୍ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି, ତ ମୋଟା ମୋଟା ହେଇଯାଏ, ସେତେ ପିଇବା ପାଇଁ ଭଲ ଲାଗେନି, ଆଉ କଲର ବି ତାର ଟିକେ ଅଲଗା କଲର ଦେଖାଯାଏ, ନ୍ୟାଚୁରାଲ କଲରଟା ବି ଆସୁନି। ତା ସହିତ ଫ୍ରେଣ୍ଡସ୍, ଯୋଉ ଧଳା ଅଂଶ ଚାରିପଟ ଯାକ ଅଛି, ତାର ଯୋଉ ପଲରୁ ସେଇ ଗୁଡାକ ବାହାରେନି, ରସ ଗୁଡା ବାହାରେନି। ତ ସେ ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦବା, କଟିଂ କରି କରି ରସ ଚକଟି ହେଲେ ବି ସେଇଟା ପୁରା ଫିକା ଲାଗେ ଆଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏମିତି ଏଇ ରକମର କରିବେ। ଦେଖନ୍ତୁ, ବୁଲେଇ ବୁଲେଇ, ଯେତିକି ବୁଲେଇ ବୁଲେଇ କରିବେ ନା, ସେ ପଲ୍ ବେଶୀ ଆସୁନି, କିନ୍ତୁ ସେଥିରୁ ତରଭୁଜାକୁ ଦେଖନ୍ତୁ, ଯେତିକି ଥର ମୁଁ ଏମିତି ବୁଲଉଛି, ସେତିକି ଥର ସେ ପାଣି ବାହାରୁଛି, ମାନେ ଏଇ ତରଭୁଜର ପାଣିଟା ବାହାରି ଯାଉଛି। ତାପରେ ଯୋଉ ଲାଲ ଅଂଶଟା ଥିବ ନା, ତା ବି ବାହାରିଯିବ। ଦେଖନ୍ତୁ, ଏଇପରି ଭାବେ ଭଲ ଭାବରେ ଫ୍ରେଣ୍ଡସ୍ ସବୁ ଯାକ ଯେତିକି ଥର ଆପଣ କରିପାରିବେ, ଯେତିକି ପର୍ଯ୍ୟନ୍ତ ଏମିତି ରସ ବାହାରୁଥିବ, ତ ଆପଣମାନେ ତାକୁ ଏମିତି ସେଇଥିରେ ବୁଲେଇ ବୁଲେଇ କରି ତାକୁ ଏମିତି ରସ ଗୁଡ଼ିକ ବାହାର କରିଦେବେ। ଦେଖନ୍ତୁ, ଯୋଉ ଇଏ ବୁଦା ଗୁଡ଼ିକ ରହିଲା ନା, ତାକୁ ଆମେ ପୁଣି ସେଇଥିରେ ଦେଇକରି ଆଉ ଥରେ ଟିକେ ରସ ବାହାରିଗଲା ପରେ ପୁଣି ଆଉ ଥରେ ସେଇଥିରେ ଦେଇଦବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଏମିତି ଝାଳି ଝାଳି ଦଉଥିବେ, ମଝିରେ ମଝିରେ ଏଠୁ ପଶି ପଶି ଯାଏ ନା, ତ ସେଥିପାଇଁ ତାକୁ ଏମିତି ଝାଳି ଦେଲେ ସେଇଟା ପୁଣି ବାହାରିଯିବ। ଆଉ ଗ୍ରାଇଣ୍ଡିଙ୍ଗ କଲେ କଣ ହବ, ସେ ବୀଜା ବିଜା ସେଥିରେ ବାଟି ହେଇଯାଏ ଆଉ ପଲ୍ ବି ବାଟି ହେଇଯାଏ। ତ ମୋଟା ମୋଟା ଦେଖନ୍ତୁ, କେତେ ପତଳା ପୁରା ଦେଖାଯାଉଛି ତା ଜୁସ୍ ଟା, ତ ବହୁତ ବଢିଆ ଦେଖାଯାଉଛି। ତ ଆପଣମାନେ ଏଇ ରକମର କରିବେ, ଦେଖିବେ କେତେ ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍ କଣ କରିବା, ସଜାକ ରସକୁ ପୁଣି ଦେଇକରି ଆଉ ଥରେ ଆଉ ଥରେ ଏମିତି କୁଚିଦବା, ଏମିତି ଛେଚି ଛେଚି ଦେବା, ଯେମିତି ହେମଦସ୍ତାରେ ଛେଚିଲା ଭଳିଆ। ତାପରେ ଟିକେ ଛେଚିଲା ପରେ ପୁଣି ଏମିତି ଚାରିପଟେ ରାଉଣ୍ଡ ରାଉଣ୍ଡ ବୁଲେଇ କରି ତାକୁ ଆପଣ ଆଉ 2-3 ଥର ଏମିତି, 2 ଥର ଯେମିତି କରିବେ, 3 ଥର ଯେମିତି କଲେ ପୁରା ରସ ବାହାରିଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଦେଖନ୍ତୁ କ୍ୱାଣ୍ଟିଟି କେତେ କମ ହେଇଗଲା, ମାନେ ଏଥିରେ ରସ ଆହୁରି ପୁରା ବାହାରି ଯାଇଛି। ଏଇପରି ଭାବେ ମୁଁ 3 ଥର କରିଦେଇଥିଲି, ତ ସବୁ ଯାକ ରସ ଏଥିରେ ବାହାରିଗଲା। ଏବେ ପୁଣି ଫ୍ରେଣ୍ଡସ୍ ତାକୁ ସେଇଭଳିଆ ବୁଲେଇ ବୁଲେଇ କରିବା। ଆଉ ଯଦି ଏଠି ଆପଣ ପୁରା ଚିପି ମାନେ ରସ ବାହାର କରିପାରୁନାହାନ୍ତି ବା ଚିପି ପାରୁନାହାନ୍ତି, ଏବେ ଏମିତି ବଡ ଚାମଚ ଗୋଟେ ନେଇକରି ତାର ରସ ଚିପିଦେବେ। କିନ୍ତୁ ଲାଲ ଅଂଶଟା ସେଠି ଯିବ ଭାରି, ଆଉ ଧଳା ଅଂଶ ଗୁଡା ଯାହା ଟିକେ ରହିବ। ଏଠି ଆମେ ଯୋଉ ରେଡ ପର୍ସନ ଟାକୁ ଏମିତି ଯୋଉ ଭେଣ୍ଡି କଟାକୁ ମୁଁ ତାକୁ କଟିଂ କରିଦେଲି, ତ ଛୋଟ ଛୋଟ ଆମର ଏମିତି ପିସ୍ ଗୁଡ଼ିକ ବାହାରିଯିବ, ଯୋଉଟା କି ଆମର ଡେକୋରେଟ କରିବା ପାଇଁ ଭଲ ହବ। ଉପରେ ଯୋଉ ଗୋଟେ ଦିଟା ମଞ୍ଜି ବି ଭିତରେ ଥିବ, ସେଇଥିରେ ଆପଣଙ୍କୁ ଉପରେ ଅଟୋମେଟିକ ମଞ୍ଜି ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କଣ କରିବା, ଆମେ ଏଇ ସେ ଯୋଉ ପଲ୍ ଗୁଡ଼ିକ ଏମିତି ଉପର ତରଭୁଜରେ ସବୁ ବାହାର କରିଦବା। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଆଉ କଣ କଣ ସବୁ ସରବତ ବନେଇକି ପିଇଛନ୍ତି? ଗାଁ ଗହଳିରେ ତ ବହୁତ କିଛି ମିଳେ, ତ ଏଠି ତ ଯାହା ଯେମିତି ମିଳେ ସେମିତି ସେଇଆକୁ ନେଇକି କରିବାକୁ ପଡେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ରସ ଏମିତି ବି ଇଏ କରିଦେଲି, କେତେ ସେଥିରୁ ଆହୁରି ଯୋଉ ଧଳା ଏରିଆରୁ ବି ରସ କେତେ ବାହାରି ଯାଉଛି। ତ ଏଇ ରସ ସବୁ ଫିଙ୍ଗିବା ଜିନିଷ ନୁହଁ ଫ୍ରେଣ୍ଡସ୍, ସେଇଟା ବହୁତ ହେଲ୍ଦି ଜିନିଷ। ତ ଆପଣମାନେ ନିଶ୍ଚିତ ଏମିତି କରି କରି ଅଧିକା ରସ ବାହାର କରିଦିଅନ୍ତୁ। ଯେତିକି ରସ ବାହାରିଗଲାଣି ଫ୍ରେଣ୍ଡସ୍, ମୋର ଏଠି 3 ଗ୍ଲାସ୍ 3.5 ଗ୍ଲାସ୍ ପ୍ରାୟ ହେଇଯାଇଥିଲା, 4 ଗ୍ଲାସ୍ ଲଗଭଗ। ଆଉ ଯଦି ଆପଣଙ୍କର ମାନେ ଆଇସ୍ ଫାଇସ୍ ଏସବୁ ହେଲା ପରେ ଏବେ ଫ୍ରେଣ୍ଡସ୍ ଏଠିରେ ଆମେ ଦେଇଦେବା ଟିକେ ଚିନି। ଚିନି ବେଶୀ ନାହିଁ, ଏମିତି ନ୍ୟାଚୁରାଲ ମିଠା ଥାଏ, ସେଥିପାଇଁ ଛୋଟ 4 ଚାମଚ ଦେଇଛି 4 ଗ୍ଲାସ୍ ପାଇଁ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ଭାବେ ଆମେ 4 ଛୋଟ ଚାମଚ ମୁଁ ଦେଇଦେଇଛି, ଛୋଟ ଚାମଚରେ 4 ଚାମଚ ଦେଇକି ଏଠି ମିଠା କରିଦେଇଛି। ଯଦି ଆପଣଙ୍କର ଆଉ ଅଧିକା ମିଠା ପାଇଁ ଚାହୁଁଛନ୍ତି, ହେଲେ ଆଉ ଅଧିକା ଚିନି ମିଶେଇ ପାରିବେ, କିମ୍ବା ଯଦି ଆପଣ ଡାଇବେଟିକ୍ ଥାନ୍ତି ବା ଏମିତି ମିଠା ବେଶୀ ପସନ୍ଦ କରନ୍ତିନି, ହେଲେ ଆପଣ ସ୍କିପ୍ ବି କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଏଥିରେ ଆମେ ଆଉ ଟିକେ ଟେଷ୍ଟ ବଢେଇବା ପାଇଁ ତ ଏଠି ଦେଇଦବା ଜଲଜିରା। ଜଲଜିରାରେ ଆପଣଙ୍କର ଜିରା ଫ୍ରାଏ ବି ମିଳିବ, ଏଥିରେ ପୁଦିନା ବି ଅଛି, ଏଥିରେ ଲେମ୍ବୁ ବି ଅଛି, ସବୁ ଫ୍ଲେଭର ଟିକେ ଟିକେ ଆସିବ, ତ ବହୁତ ବଢିଆ ଲାଗିବ, ଆହୁରି ଟେଷ୍ଟି ଲାଗିବ। ତ କଳା ଲୁଣ ବି ଅଛି, ଏଇ ସବୁ ଅଛି, ଟିକେ ମିକ୍ସ ହେଇକରି ଅଛି।
ତ ସେଥିପାଇଁ ଆମେ ତାକୁ ଗୋଟେ ପାକେଟ ପୁରା ଦେଇଦେବା। 4-5 ଗ୍ଲାସରେ ଗୋଟେ ପାକେଟ ଦେବେ, ଆମେ ତ ଅଧିକ କମ ଜିନିଷରେ ଯଦି ଗୋଟେ ଗ୍ଲାସରେ ଗୋଟେ ପାକେଟ ଯଦି ବହୁତ ହାର୍ଡ ହେଇଯିବ, ଆପଣ ପିଇ ପାରିବେନି। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଲଗାତାର ଏମିତି ଭଲ ଭାବରେ ମିଶେଇଦବା, ଘାଣ୍ଟି ଦବା। ଘାଣ୍ଟି ଦେଲା ପରେ ଏବେ ଫ୍ରେଣ୍ଡସ୍ କଣ କରିବା, ଆମେ ନେଇଯିବା ଗ୍ଲାସ। ଗ୍ଲାସ ଆମେ ଡେକୋରେଟ କରିବା ପାଇଁ ଏଠି ଆମେ ସୁଗାର ପାଉଡର ତା ଫ୍ରେଣ୍ଡସ୍ 4-5 ଚାମଚ ନେଇଯିବା। ଆପଣ ବିନା ଡେକୋରେଟର ବି ଏମିତି ତା ପିସ୍ କଟିଂ କରି କରି ତରଭୁଜର ତାକୁ ବି ଦେଇପାରିବେ। ତ ଏମିତି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ପାଉଡର ଟିକେ ଦେଇକରି ଆମେ ସେଇ ଜୁସରେ ବୁଡେଇଦବା। ବୁଡେଇ ଦେଇକରି ଏମିତି ଗ୍ଲାସର ଚାରିପଟ ଯାକ ଯେମିତି ଆମର ସେଇ ସୁଗାର ଗୁଣ୍ଡ ଯେମିତି ଲାଗିଯିବ, ସେଇଟା ଟିକେ ଭଲ ଲାଗିବ। ନହେଲେ ନାଇଁ ଯୋଉ ଗୋଡା ବାଲା ଚିନି ବି ଆପଣମାନେ ଦେଇପାରିବେ, ସେଇଟା ବି ବହୁତ ସୁନ୍ଦର ଦେଖାଯାଏ। କି ଯାହାକୁ ଯେମିତି ମନେକର ଗେଷ୍ଟ ଫେଷ୍ଟ ଆସିଲେ ସେଇଭଳିଆ ଦେବେ ତ ଭଲ ଲାଗିବ। ତ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ, ଏବେ ଏଠି ତାକୁ ଆମେ ଏମିତି ଡେକୋରେଟ କରିଦେବା। ଡେକୋରେଟ କଲା ପରେ ତାପରେ ଆମେ ଏଠି ନେଇଯିବା ice cube. Ice cube friends ଯେତିକି ଆପଣଙ୍କର ଥିବ ଆପଣ ଆଗୁଆ ପକେଇକି ରଖିଦେଇଥିବେ। ୟା ସହିତ ଆମେ ଏଠି ରୋଜାର ଯୋଉ ଗୋଲାପର ସିରପଟା ଫ୍ରେଣ୍ଡସ୍ ଏଠି ମୁଁ ନେଇଯାଇଛି। ଏଠୁ ଟିକେ ଆମେ ମିକ୍ସ କରିକି ଦେଇଦେବା। ତ ଏ ତ କଲର ବି ଆହୁରି ଟିକେ ଭଲ ଆସିବ। ତାପରେ ୟାର ଯୋଉ ଗୋଲାପର ଫ୍ଲେଭର ଯଦି ଆପଣଙ୍କୁ ପସନ୍ଦ ହେଲେ ଆପଣମାନେ ବି ଦେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଠି ଟିକେ ଦେଇଦେଲା ପରେ ତାପରେ ଆମେ ଆଇସ୍ କ୍ୟୁବ୍ ସବୁ ଟ୍ରେ ବାହାର କରିଦେଇଥିବେ। ଆଉ ଟ୍ରେକୁ ମାନେ ଯେମିତି ଜୁସ୍ ବନେଇବାକୁ ଚାହିଁବେ ସେତିକି ବେଳେ ବାହାର କରିଦେଇଥିବେ, ହେଲେ ଆଉ ସେଟ୍ ହେଇକି ରହିନଥିବ। ତାପରେ ଯୋଉ ଟୁକୁଡ଼ା କରି କଟିଂ କରିଦେଇଥିଲେ ଆମେ ଏଇସବୁ ଏଠି ତରଭୁଜ ପିସ୍ ଗୁଡ଼ିକ ଟୁକୁଡ଼ା ଗୁଡ଼ିକ ଦେଇଦେବା ଡେକୋରେସନ ପାଇଁ। ଏଥିରେ ଆଉ ଅଲଗା କିଛି ମୁଁ ଆଡ୍ କରିନି। ଆଉ ତା ଛଡା ଏଠି ମୁଁ ଦେଇଛି ତିନି ତିନିଟା ଆଇସ୍କ୍ରିମ, ଯୋଉଟା କି ଆଇସ୍କ୍ରିମର କ୍ୟୁବ୍ ଗୋଟେ ଆପଣ ଦେଇ ବି ପାରିବେ। ତାପରେ ଏଠି ଦେଖନ୍ତୁ, ଏମିତି ତା ଉପରେ ଆମେ ଜୁସକୁ ଏମିତି ଦେଇଦବା। ଜୁସ୍ ଦେଲା ପରେ ଆଉ କଣ ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଅଧାରୁ ଅଧିକା ଟିକେ ଟିକେ ଦେଇଦେବେ। ତାପରେ ଯେମିତିକି ଗୋଟେ ଦେଢ କପ୍ ଯେମିତି ଆପଣ ଏଥିରେ ସୋଢା ଯୋଉ ଆମର ମସଲା ସୋଢା ଯୋଉ ବନା ହୁଏ ନା ରେଡିମେଡ ବାଲା ସୋଢା, ଏଥିରେ ଅଧା ଅଧା କପ୍ ଉପରେ ଦେଇଦେବେ। ଆଉ ବେଶୀ ଦେବେନି, ବେଶୀ ଦେଲେ ପୁରା ହାର୍ଡ ହେଇଯିବ। ତ ସେତିକି ଦେଇଦେବେ ହେଲେ ଆଉ ଟିକେ ବହୁତ ବଢିଆ ଲାଗିବ। ଆଉ ତା ଉପରେ ଯଦି ଆପଣଙ୍କର ଗ୍ଲାସ ଫୁଲ ହେଇଥାଏ, କେମିତି ଦେଖନ୍ତୁ ଫ୍ୟାମିଲି, କେତେ ସୁନ୍ଦର କଲର ଦେଖାଯାଉଛି। ଆଉ ପିଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ପେଟ ପୁରା ଥଣ୍ଡା ହେଇଯିବ, ମନ ପାଇଁ ଏକଦମ ଶାନ୍ତି ହେଇଯିବ। ଏଇ ଯୋଉ ଖରାରେ ଯୋଉ ଭାଇମାନେ ଯିବା ଆସିବା କରୁଛନ୍ତି ବା ଘରୁ ଆସିଲା ପରେ ସନ୍ଧ୍ୟା ବେଳକୁ ପିଇବାକୁ ଇଚ୍ଛା ହୁଏ, ଆପଣମାନେ ଏମିତି ଜୁସ୍ ବା ସରବତ ବନେଇକି ବି ପିଇପାରିବେ। ଚାହେ ଏଥିରେ ଷ୍ଟ୍ର ଲଗେଇ କରି ବି ଆପଣମାନେ ଏମିତି ବି ଡେକୋରେଟ।